ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ପାଳିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବିରିବାଟି ଗ୍ରାମସ୍ଥିତ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ବିଜୟସ୍ଥଳୀରେ ଅଷ୍ଟମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଦୀର୍ଘ 75 ବର୍ଷ ହେବ ପ୍ରଭୁ ତ୍ରିନାଥ ଗୋସାଇଙ୍କ ଆବିର୍ଭାବ ବିରିବାଟି ଗ୍ରାମରେ ହୋଇଥିଲା। ଗାଁ ମୁଣ୍ଡରେ ଥିବା ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଗ୍ରାମବାସୀମାନଙ୍କ ସାହାଯ୍ୟ ସହଯୋଗରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ପ୍ରଭୁ ତ୍ରିନାଥ ଗୋସାଇଙ୍କ ପୂଜାର୍ଚ୍ଚନା କରାଯାଉଛି। ଏହି ମନ୍ଦିରରେ ପ୍ରଭୁ ତ୍ରିନାଥ ଗୋସାଇଙ୍କ ନିକଟରେ 12 ମାସରେ 13 ପର୍ବ ପାଳନ କରାଯାଏ। ପ୍ରଭୁଙ୍କର ଏହି ବାର୍ଷିକ ଉତ୍ସବରେ ତ୍ରିନାଥ ମହାପ୍ରଭୁଙ୍କ ପୂଜା, ଚତୁର୍ଥ ପ୍ରହର ନାମ ସଂକୀର୍ତ୍ତନ ସହିତ ତ୍ରିନାଥ ମେଳା ଅନୁଷ୍ଠିତ ହୋଇଥିଲା। ପ୍ରଭୁଙ୍କର ଏହି ଉତ୍ସବରେ ଆଖପାଖ ଅଞ୍ଚଳ ସହିତ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରଭୁ କୃପା ଲାଭ କରିଥାନ୍ତି। ପ୍ରଭୁଙ୍କର ଏହି ଉତ୍ସବ ଦେଖିବାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ବାର୍ଷିକ ଉତ୍ସବ ପାଳନରେ ଗାଁରେ ଥିବା ମନମାନାନ୍ତର ବାଦ ବିବାଦ ଭୁଲି ସମସ୍ତେ ଏକାଠି ହୋଇ ଏହି ଉତ୍ସବକୁ ପାଳନ କରିଥାନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ହେଉଛି ପୂର୍ବତନ ସରପଞ୍ଚ ଜଉକୋଟି ଜିପିର ମାନସ ରଞ୍ଜନ ସେଠୀ। ମୋ ଗାଁ ଇଏ ହେଉଛି 75 ବର୍ଷର ଗୋଟେ ପ୍ରାଚୀନ ତ୍ରିନାଥ ମନ୍ଦିର। ଏଠି ଛୋଟ ଥିଲା, ଆକୁ ଆମେ ସବୁ ପ୍ରଚେଷ୍ଟାରେ, ଗ୍ରାମବାସୀଙ୍କର ଉଦ୍ୟମରେ ଏଟା ବଡ ବିଶାଳ ବୃକ୍ଷରେ ପରିଣତ ହେଇଛି। ଏଠାରେ ପ୍ରତି ଜନ୍ମବାର୍ଷିକ ପାଳନ କରାଯାଏ। ଆଜିକି 70 ବର୍ଷ ଭିତରେ ଆମେ ଏବେ 45 ବର୍ଷ ଜନ୍ମବାର୍ଷିକ ଉତ୍ସବ ଏଟା ପାଳନ କରୁଛୁ। ଏଟା ପ୍ରତିବର୍ଷ ନୂତନତ୍ୱ ଆବିଷ୍କାର କରିଛୁ। ଏଠାରେ ପ୍ରଥମେ ଧୂପ ଦୀପ, ଆଜି ଚତୁର୍ଥ ପ୍ରହରୀ ନାମ ଯଜ୍ଞ ପାଳନ କରାଇ ସନ୍ଧ୍ୟାବେଳକୁ ପ୍ରସାଦ ସେବନ କରାହୁଏ। ଏଠାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସନ୍ତି ବହୁ ଦୂର ଦୂରାନ୍ତରରୁ। ଏଟା ଆମ ଗାଁର ଗୋଟେ ପ୍ରତିଷ୍ଠା ଦିବସ, ଜନ୍ମଦିନ, ତେଣୁ ଗ୍ରାମର ଗୋଟେ ପୁଣ୍ୟ କାମ ଆଉ। ଏଟା ଭାଇଚାରା ଗାଁ ଗାଁ ଭିତରେ ଆମର ପ୍ରାୟ ଚାନ୍ଦା କଲେକ୍ସନ କରାଯାଏ। କେହି ମାଗନ୍ତି ନାହିଁ, କିଛି ପରିମାଣ ନଥାଏ। ଯିଏ ଯାହା ଖୁସିରେ ଦେଇକିରି ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ଏଇ ଠାକୁରଙ୍କର ଏଇ ମାନସିକ ପୂରଣ କରିବା ପାଇଁ ପ୍ରତ୍ୟେକ ଦୂର ଦୂରାନ୍ତରୁ ଆସନ୍ତି ପ୍ରତିବର୍ଷ।